ବରଗଡ଼ ଜିଲ୍ଲା କାଦୋବାହାଲ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣେ ଛାତ୍ରୀ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତିନି ଛାତ୍ରୀ ଆଜି ସାଇକେଲରେ କଲେଜ ଯାଉଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ଛାତ୍ରୀମାନଙ୍କୁ ଧକ୍କା ଦେଇଥିଲା ଏବଂ ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ତିନି ଛାତ୍ରୀଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ଲରମ୍ଭା କଲେଜରେ ପଢ଼ୁଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଅନୁପମା ମଲ୍ଲିକ ଓ ଜୟଶ୍ରୀ ରଣାଙ୍କର ମୃତ୍ୟୁ ହୋଇଯାଇଛି। ଗୁରୁତର ଅବସ୍ଥାରେ ପ୍ରିୟା ମଞ୍ଜରୀ ପଣ୍ଡା ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ପ୍ରତିନିଧି ଆମ ସହଯୋଗୀ ଦୀପକ ଶର୍ମା ଯୋଡ଼ି ହେଉଛନ୍ତି। ଦୀପକ, ଯେଉଁ ଛାତ୍ରୀ ଜଣକ ବର୍ତ୍ତମାନ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ସୂଚନା ରହିଛି, ଅପଡେଟ୍ ରହିଛି, ଏବଂ ଦ୍ୱିତୀୟ କଥା ହେଉଛି ଯେ ଗାଡ଼ି ଯିଏ ଚଲାଉଥିଲେ ବର୍ତ୍ତମାନ ତାଙ୍କ ଉପରେ କାବୁ ଅଣାଯାଇ ପାରିଲାଣି କି, ସିଏ ବର୍ତ୍ତମାନ କ'ଣ ପୋଲିସ ହେଫାଜତରେ ଅଛନ୍ତି କି, ପଚରାଉଚରା କରାଯାଉଛି କି, କେମିତି ଏ ଦୁର୍ଘଟଣା ଘଟିଲା?
ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। ଆଉ ଦୁଇ ଜଣ ଛାତ୍ରୀ ମୃତ ହେଇଥିବା ବେଳେ ଜଣେ ଯୋଉ ପ୍ରିୟରଞ୍ଜନୀ ପଣ୍ଡା ଏବେ ଗୁରୁତର ଅଛନ୍ତି, ସେ ବୁର୍ଲାରେ ଚିକିତ୍ସା ଯେଉଁ ଡ୍ରାଇଭରକୁ ଲୋକମାନେ କାବୁ କରିଛନ୍ତି ଏବଂ ପୋଲିସକୁ ହ୍ୟାଣ୍ଡଓଭର କରିଛନ୍ତି ଯାହା ସୂଚନା ମିଳିଛି। ଏବଂ ଯାହା ଯୋଡ଼ିଛି ସେମିତି ଯୋଉ ଲୋକମାନେ ସେଠି ଅଛନ୍ତି କହୁଥିଲେ ଯେ ଡ୍ରାଇଭର ନିଶାଗ୍ରସ୍ତ ଥିଲା, ସେଥିପାଇଁ ସେ ଗାଡିଟା ଉଲଟି ଯାଇଥିଲା। ଛାତ୍ରୀମାନେ ପଢିକରି ଯାଉଥିଲା ସମୟରେ ଦୁର୍ଘଟଣା ଘଟିଛି। ଗାଡିର ସାଇଡରୁ ସେମାନେ ଯାଉଥିଲେ, ଗାଡିଟା କେତେ ସେମାନେ ଜାଣିପାରିଲେନି ଯେ ଉଲଟି ଗଲା ବୋଲି, ଡ୍ରାଇଭରର ଭୁଲ ଲାଗି ସେ ଗାଡିଟା ଉଲଟି ହେଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ଏବଂ ସେଠି ଆଉ ବାକି ଯୋଉ ଷ୍ଟୁଡେଣ୍ଟ ମାନେ ଥିଲେ ସେମାନଙ୍କର ଯାହା ସୂଚନା ରହିଛି। ଏବେ କଥା ଉଠୁଛି ଯେ ଯୋଉ ଘଟଣାଟା ଘଟିଛି ତାକୁ କ୍ଷତିପୂରଣ ଦାବିରେ ସେ ଗ୍ରାମବାସୀ ମାନେ ସେଇ ଗୁଡଭଗାରୁ ବିନକା ରୋଡରେ ରାସ୍ତାରୋକ କରିଛନ୍ତି। ସେଠି ପୋଲିସ ପହଞ୍ଚିଛନ୍ତି, ଏଡିସନାଲ ଏସପି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାବୁଝି କରୁଛନ୍ତି ଯେ ରାସ୍ତାରୋକ ଓହରି ଯିବା ପାଇଁ। ତ ଯାହା ଟିକେ ଉତ୍ତେଜନା ରହିଛି ଏବେ, ଯେହେତୁ ଖବର ପାଇଲେ ସେମାନେ, ଯେହେତୁ ଗୁରୁତର ଆହତ ଥିଲା ଏବଂ ବୁର୍ଲାରେ ଯାଇଥିଲେ, ସେତେବେଳେ ସୂଚନା ପାଇଲେ ଦୁଇଟି ଛାତ୍ର ମୃତ ହେଇଛନ୍ତି ବୋଲି ଲୋକଙ୍କର ଭିତରେ ଟିକେ ଉତ୍ତେଜନା ରହିଛି।
ଠିକ ଅଛି, ବହୁତ ଧନ୍ୟବାଦ ଦୀପକ ସୂଚନା ପାଇଁ, ଅପଡେଟ୍ ପାଇଁ। ଦୀପକ ଶର୍ମା ବରଗଡ଼ରୁ ଆମ ସହଯୋଗୀ ଆମ ସହିତ ଥିଲେ, ଫୋନ୍ ଲାଇନ୍ ଅଧିକ ସୂଚନା ଦେଉଥିଲେ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ଓଲଟିବା ସମୟରେ ଇଏ ତିନି ଜଣ ଛାତ୍ରୀଙ୍କୁ ଧକ୍କା ଦେଇଥିଲା, ଯେଉଁଥିରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି।